Everyone, good afternoon. Welcome back to my channel and welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆଫ୍ଟରନୁନ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ଟିକେ ବିଜି ଥିଲି, ହେଇପାରିଲାନି ଭିଡ଼ିଓ, କାହିଁକିନା ଏକୁଟିଆ ଏକୁଟିଆ ଘର ସମ୍ଭାଳିବା ଆଉ ତା ସହିତ ବ୍ଲଗ୍ କରିବା ଟିକେ ଡିଫିକଲ୍ଟ ହୁଏ। ତଥାପି ଚେଷ୍ଟା ଜାରି ରହିଛି, ମାନେ ଚେଷ୍ଟା ଚଲେଇଛି କି ଯେ ଆପଣମାନଙ୍କୁ ଡେଲି ଡେଲି କେମିତି ବ୍ଲଗ୍ ମାନେ ଆପଣମାନଙ୍କ ପାଇଁ ବନେଇ ପାରିବି। ଆଉ ଆପଣମାନେ ଧୀରେ ଧୀରେ ମୋତେ ଭଲ ପାଇବା ଆରମ୍ଭ କଲେଣି, ଯେତିକି ମୁଁ ମୋର ସବସ୍କ୍ରାଇବ୍ ସରି ସବସ୍କ୍ରାଇବରମାନଙ୍କୁ ଦେଖୁଛି, ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ବ୍ଲେସ୍ କରୁଥାନ୍ତୁ ଯେ ମୁଁ ଏମିତି ୟୁଟ୍ୟୁବରେ ଆଉ ଟିକେ ସକ୍ସେସ୍ ହୁଏ। ଆଉ କିଛି ଆଗକୁ ମୁଁ ଆପଣମାନଙ୍କୁ କହୁଛି, ମାସେ 2 ମାସ ଭିତରେ ଆପଣମାନଙ୍କ ପାଇଁ ମୁଁ ପ୍ରମିସ୍ କରୁଛି ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଦେବି। ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍, କ'ଣ ଭିଡ଼ିଓ ଆଣିବି କ'ଣ ନାହିଁ, କାହିଁକିନା ଏବେଠୁ ମୁଁ ଡିକ୍ଲେୟାର କରିପାରିବିନି, କାହିଁକିନା ଭାବୁଛି ଯେଉଁ ଟପିକ୍ରେ ଭିଡ଼ିଓ କରିବି ଫାଷ୍ଟ ସେଇ ପର୍ଯ୍ୟନ୍ତ ମୁଁ ପହଞ୍ଚି ସାରେ, ତାପରେ ଭିଡ଼ିଓ କଲେ ତ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରିବି, ଆପଣମାନେ ଡେଫିନେଟଲି ଜାଣିପାରିବେ। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଏମିତି ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ କାହା ସହିତ ସେୟାର କରିବା ପାଇଁ ଇଚ୍ଛା ହେଉଛି ତାହେଲେ ସେୟାର କରନ୍ତୁ, କାହିଁକିନା ସେୟାର କରିବା କଥାଟା ମୁଁ କହୁଛି ସତ, କିନ୍ତୁ ବେଳେବେଳେ ଜଣେ ଜଣେ ନା ଏମିତି କଥା କହିଦିଅନ୍ତି, ଆମେ କାହିଁ ସେୟାର କରିବୁ, ଟିକେ ଖଟକେ କଥାଟା। ତ ସେଇଟା ସତ କଥା ବି। ବେଳେବେଳେ ମୁଁ ଭାବେ କି ଯେ ହଁ, ସେୟାରଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ, କିଏ କରିବ ନ କରିବ। ଲାଇକ୍ ସବସ୍କ୍ରାଇବ୍ ବି ମାନେ ନିହାତି ଯିଏ କରିବ ତା ଉପରେ ଡିପେଣ୍ଡ କରେ, କିନ୍ତୁ ସେୟାରଟା ମୋତେ ଲାଗେ ଟିକେ, ସପୋଜ୍ ମୋତେ ଭିଡ଼ିଓଟା ଭଲ ଲାଗୁଛି, ମୁଁ ଦେଖିଲି, ମୋ ପସନ୍ଦଟା ଆଉ ଜଣଙ୍କର ବି ଯେ ପସନ୍ଦ ହେବ ସେଇଟା ବି କହିହେବନି। ତ ମୁଁ ଆଉ ଜଣଙ୍କୁ ସପୋଜ୍ ସେୟାର କରିଦେଲି, ମେ ବି ତାକୁ ଭଲ ନ ଲାଗିଲା, ଇରିଟେଟ୍ ଲାଗିଲା, କ'ଣ ଲାଗିଲା, ସିଏ ମୋତେ ପଦେ ଶୁଣେଇଦେବ ଟାଇପ୍, ସେଇ ଟାଇପ୍ର କଥାଟା। ଆଉ କ'ଣ କହିବି, ଆଜି ସବୁ ଡିଲେ ଡିଲେ ହେଇଗଲାଣି, ଗାଧୁଆ ପାଧୁଆ ମୋର ସରିଯାଇଛି। ଆଉ ଦିନ ସାରା ଆଜି କ'ଣ ଛୋଟ ମୋଟ ସବୁ ଭିଡ଼ିଓ କରିପାରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଟିକେ ବାହାରର ହାଲ ଦେଖିଦେବା, ଆଜି ପାଗ କେମିତି କ'ଣ କରିଛି।
ଏଇ ଦେଖ ଦର୍ଶକ ବନ୍ଧୁମାନେ, ଆମର ଆଜି ପ୍ଲାଣ୍ଟେସନ୍ ଚାଲିଛି। ଆମର ଘରର ଫାର୍ଷ୍ଟ ପ୍ଲାଣ୍ଟ, ରାଇଟ୍, ଏଇ ଘରେ।
ତ ଆମେ ଗମଲା ବି ଆକ୍ଚୁଆଲି କିଣିନୁ ଗଛ ଆମେ, କାରଣ ଏପଟ ସେପଟ ହଉଥାଉ ନା, ଗଛ କାଳେ ମରିଯିବ ବୋଲି ମୋତେ ଗଛ ଫଛ କିଛି ଲଗେଇନି। ତ ଭାବିଲି କି ଯେ ଏଇ ଗଛଟା ଟିକେ ଦରକାର ଅଛି, ସେଥିପାଇଁ ଲଗେଇବି। ଘରୁ ମାଟି ନେଇ ଆସିଥିଲି, ଏ ପଲିଥିନରେ ମାଟି ଅଛି। ଆଉ ଆମେ ଗମଲା ଫମଲା ବି କିଛି ଆଣିନୁ। ତ ଏବେ ପାଇଁ ମୁଁ ଗୋଟେ ଏଇଟା ଡବାଟା ଥିଲା, ଟିକେ ବଡ଼ ସାଇଜ୍ ଡବାଟା, ସେଇଥିରେ ମାଟି ଭରି ଦେଇଛି, ଗଛଟା ଲଗେଇଦେବି। ତାପରେ ଯେତେବେଳେ ଗମଲା ଆଣି ସାରିବି, ତା ସେଇଟାକୁ ଏଇଟାକୁ ମାନେ ସେଇଟାକୁ ଟ୍ରାନ୍ସଫର କରିଦେବି। କେମିତି ଲଗାନ୍ତି ବି ଗଛ ମୋତେ ସତ କଥା ଜଣା ନାହିଁ। ଏଠି ମାଟି ଦେଇଦେଲି, ଟିକେ ପାଣି ଦେଇଦେବା ନା, ଟିକେ ପାଣି ଛିଞ୍ଚିଦେବା। ମୋତେ ଜଣା ନାହିଁ ବେଶୀ ପାଣି ଦିଅନ୍ତି ନା କମ୍ ପାଣି ଦିଅନ୍ତି। ମାଟିଟା ତ ଭିଜିବା ଦରକାର ବି ନା।
ହୁଁ, ଆଗେ ଏଇ ଯୋଉ ନୂଆ ମାଟିଟା ଭରିଲ, ଏଟାକୁ ଭିଜେଇ ଦେଇଥାଅ।
ସେଟା ଭିଜା ଅଛି, ଏଇଟା ଭିଜାଉଛି, ଏଇଟା ଏଇନା ଭରିଲି ନା, ଟିକେ ନ ଭରିଲେ ହବନି ନା। ପାଣି ଦେଇଛି। ନୂଆ ନୂଆ ଲଗାଉଛି ନା, ମୁଁ ଟିକେ ଜାଣିପାରୁନି।
ବେଶ, ଆଉ ପାଣି ଦିଅନି।
ଆଉ ଦେବିନି, ସେଟାକୁ ମିଶେଇ ଦଉଛି ପାଣିଟା ଟିକେ ଅଳ୍ପ ଜଣ ମାଟି।
ସେଟା ହେଇଯିବ ଅଟୋମେଟିକ୍, ସେଟା ନେଇ ନେବ।
ଆଉ ଟିକେ ମାଟି ଦେଇଦେବି କି?
ହୁଁ?
ଉପରେ ଟିକେ ମାଟି।
ନା, ସେଇଟା ଆଗେ ନଗା, ଆଗେ ସେ ପଦାଟା ନଗା।
ମାଟି ଦେଇଦେବି କହୁଛ?
ହୁଁ, ପଦାଟା ନଗା।
ତ ଇଏ ଗଛଟା ଆଣିଥିଲେ ଘରୁ, ଟିକେ ମାଟି ଅଛି, ଏଇ ମାଟିଟା ସବୁ ପୋତିଦେବା। ଏତିକି ପୋତିଦେବି ନା?
ହୁଁ।
ଠିକ ଅଛି ନା? ଟିକେ ସାଇଡ଼ରେ ଶୁଖିଲା ମାଟି ଦେଇଦିଅ, ଗଛ ଓଦା ଓଦା ଲାଗୁଛି। ତ ଗାଇସ୍, ଏଇଟା ହେଉଛି ଇନ୍ସୁଲିନ୍ ଗଛ। ଇନ୍ସୁଲିନ୍ ପତ୍ର ମାନେ ଖାଇଲେ ଭଲ, ତ ସେଇଥିପାଇଁ ଆମେ ଏଇଟା ଲଗେଇଛୁ, ଲଗଉଛୁ, ସରି, ସେଠି ଲଗା ହେଇକି ଅଛି ତ ମୋ ମାଇଣ୍ଡକୁ ସେଇଟା ଆସିଯାଉଛି। ତ ଏଇଟା ଲଗଉଛୁ ସେଇଥିପାଇଁ, ଭଗବାନଙ୍କ ଦୟାରୁ ବଞ୍ଚି ଯାଉ ଗଛଟା। ମୁଁ ଫାର୍ଷ୍ଟ ଟାଇମ୍ କିଛି କରୁଛି। ଏଇଟା ଟିକେ ପୋତି ହବ କି ତଳକୁ?
ବେଶୀ ତଳକୁ ଦିଅନି।
ନା, ଏଇଟା ଆକ୍ଚୁଆଲି ଢଳୁଛି କ'ଣ ପାଇଁ କହିଲ?
ହୁଁ।
ଏଇଟା ଷ୍ଟ୍ରେଟ୍ ନାହିଁ, ଏଇଟା ବଙ୍କାଟା ଡାଳଟା।
ହୁଁ।
ତ ଚାଲ, ଏଇଟା ମୁଁ ଏବେ ଲଗେଇଦେଲି। ବହୁତ ବଢ଼ିଆ ଲାଗୁଛି ଲଗେଇକି ମୋତେ। ମାଟିର ବାସ୍ନାଟା, ହଁ।
ଟିକେ ଚାଟି ଦିଅ।
ଇଚ୍ଛା ହଉଛି। ନା, ପେଟକୁ ପଳେଇବ ମୋର, ସହଜେ ଯୋଉ ପେଟ ରୋଗ ହେଇଗଲା ଆମର ଏଇଠି ଗଛ ଲଗେଇବା। ବାସ୍ ଖାଲି ଏଇଟା ବଞ୍ଚି ଯାଉ, ଲଗେଇଛୁ ତ ଏଫର୍ଟ ଦେଇକି ବଞ୍ଚି ଯାଉ।
ତ ଏବେ ମୁଁ ଆସିଗଲି, ଟିକେ ଅଏଲ୍ ମସାଜ କରିବି, କାହିଁକିନା ମୋର ମୁଣ୍ଡ।
ଆକ୍ଚୁଆଲି ପ୍ରବଳ ବିନ୍ଧୁଛି, ଜାଣିନି କ'ଣ ପାଇଁ ବହୁତ ଟାଇମ୍ରେ ମୋର ମୁଣ୍ଡ ବିନ୍ଧୁଛି। ତ ଏବେ ଟିକେ ଏମିତି ଅଏଲ୍ ମସାଜ କରିବି। ବହୁତ ଦିନରୁ ବି ହେୟାରରେ ଅଏଲ୍ ଲଗେଇନି। ଚୁଟିର ଅବସ୍ଥା ତ ନ କହିବାଟା ଭଲ। ପୁରା ମୋ ଚୁଟିଟା ହେଇଯାଇଛି ଲାଇକ୍ ଝାଡ଼ୁ। ତାକୁ ଯଦି ମୁଁ ଏବେ ଘରଟା ଝାଡ଼ୁ ମାରିଦେବି, ସବୁ ଅଳିଆ ଏଥିରେ ଉଠିକି ପଳେଇବ। ତ ପ୍ରାୟ ଜିନିଷ ନା, ମୁଁ ଗୋଟେ କଥା କହୁଛି କି ଯେ ପ୍ରାୟ ଜିନିଷ ମୁଁ ଘରେ ହିଁ କରେ। ମୁଁ ପ୍ରାୟତଃ ପାର୍ଲର ବହୁତ ହି ରେୟାର ଯାଏ। ଏଇଟା ଆକ୍ଚୁଆଲିରେ ସତ କଥା, ମୁଁ ପାର୍ଲର ବହୁତ ରେୟାର ଯାଏ। ଲାଇକ୍ ଆଇବ୍ରୋ ସେଭ୍ ହେଲା, upper lips and oil massage, facial, de-tan, waxing, ପ୍ରାୟ ଜିନିଷ ମୁଁ ମୋର ଘରେ ମାନେ ସବୁ ଜିନିଷ କରେ ନିଜେ। ଯେହେତୁ ମୋତେ ଜଣା ଅଛି, ମୁଁ କରିପାରେ, ସେଇଥିପାଇଁ କରେ। ତ କେବେ କେବେ ପାର୍ଲର ଯାଏ। ଏମିତି କହିବିନି କି ଯେ ପାର୍ଲର ଯାଏନି ବୋଲି। ପାର୍ଲର ଯାଏ ବେଳେବେଳେ। ମାନେ ନିଜେ ନିଜର ଫେସ୍ ମସାଜ କଲାବେଳକୁ ଟିକେ ସେତିକି ରିଲାକ୍ସ ଲାଗେନି, ଆଉ ଜଣେ ଯେମିତି କରିଦେଲେ ଲାଗେ। ତ ସେମିତି କିଛିଟା କେସେସ୍ରେ ଯାଏ, କିନ୍ତୁ ଏମିତି ନର୍ମାଲ ପ୍ରାୟ ଟାଇମ୍ ମୁଁ ଘରେ କରିଦିଏ, ମଝିରେ ମଝିରେ ଯାଏ। ଆଉ ହେୟାର କଟିଂ ବି, ସବୁଠୁ ମଜା କଥା ହେଲା, ହେୟାର କଟିଂ ବି ମୁଁ ନିଜେ ଘରେ କରେ। ମାନେ ହେୟାର କଟିଂଟା ତ ନିଜେ କରିପାରେନି, ଆଉ ମୁଁ ଯେହେତୁ କିଛି ବି ଷ୍ଟାଇଲରେ କଟ୍ କରେନି ଚୁଟି, ସବୁବେଳେ ମୋର ପ୍ଲେନ୍, ସେଇଥିପାଇଁ ମୁଁ ଘରେ ଯାହା କହିଲେ କୁହେ ଟିକେ ଖାଲି ମାନେ ତଳୁ ସାଇଜ୍ କରିଦିଅନ୍ତି। କାହିଁକି ନା ମୋର ଯେହେତୁ ଲଙ୍ଗ୍ ହେୟାର, ଦେଖିପାରୁଥିବେ ପତଲା ହେଇଯାଇଛି ଏବେ ମୋ ଚୁଟି, ବଟ୍ ମୁଁ ଲଙ୍ଗ୍ ହେୟାର ବହୁତ ବର୍ଷରୁ ରଖି ଆସିଲିଣି, ସେଇଥିପାଇଁ ମୁଁ ଆଉ ହେୟାରଟାକୁ ସର୍ଟ କରେନି। ଗୋଟେ ଅଭ୍ୟାସ ହେଇଗଲାଣି ସେଟା। ତ ଦିନକୁ ଦିନ ଗଡ଼ି ଦିନ ଯେତିକି ଗଡ଼ି ଯାଉଛି, ଜଳବାୟୁ ପରିବର୍ତ୍ତନ ବି ସେତିକି ହେଉଛି, ସବୁ ଜିନିଷରେ ଚେଞ୍ଜେସ୍ ଆସୁଛି, ଯେଉଁଥିପାଇଁ କି ପୁରା ହେୟାର ଫଲ୍ ତ ପୁରା ଜବରଦସ୍ତ ହେଉଛି। ପତଲା ହେଇଗଲାଣି ହେୟାର ସବୁ, ଫିର୍ ବି ଲଙ୍ଗ୍ ଅଛି। ମୁଁ ପତଲା ହେଲେ ବି ସେମିତି ଲଙ୍ଗ୍ ରଖେ। ଚୁଟି ପୁରା ଉଠୁଛି ପ୍ରବଳରୁ ଅତି ପ୍ରବଳ। ତାପରେ ମୁଁ ଗୋଟେ ବୁଦ୍ଧିଆ ପିଲା, ମୁଁ ତେଲ ବହୁତ ହି କମ୍ ଲଗାଏ ଚୁଟିରେ, ବହୁତ କମ୍ ଲଗାଏ। ଆଉ ତେଲ ଲଗେଇଦେଲେ ପୁରା ଚିପକୁ ଚିପକୁ ଭଳିଆ ଲାଗେ, ସେଥିପାଇଁ ମୁଁ ବହୁତ କମ୍ ଲଗାଏ, ଯାହାର କି ଏଇଟା ଗୋଟେ ହେଇପାରେ ମୂଳ କାରଣ ହେୟାର ଫଲ୍ ହେବାର। ଚલો, ମୁଁ ଟିକେ ମସାଜ କରିଦିଏ, ଟିକେ ରିଲାକ୍ସ ଯେତିକି ନିଜେ ନିଜେ ପାଇପାରୁଛି ପାଇଯାଏ। ତାପରେ ଆହୁରି ଅନେକ ଗୁଡ଼ାଏ କାମ ହେଲାଣି। ହଁ, ମୁଁ ଦେଖନ୍ତୁ କେଉଁ ଅଏଲ୍ ୟୁଜ୍ କରୁଛି, ଆଲମଣ୍ଡ ଅଏଲ୍। ପ୍ରାୟତଃ ଆଲମଣ୍ଡ ଅଏଲ୍ଟା ମୁଁ ୟୁଜ୍ କରେ, ନହେଲେ ମୋର ବାବୁ କୋକୋନଟ୍ ଅଏଲ୍ ଜିନ୍ଦାବାଦ। ଛୁଆବେଳୁ ଆଜି ପର୍ଯ୍ୟନ୍ତ ମୁଁ ଆଉ କିଛି ଲଗାଏନି, କୋକୋନଟ୍ ଅଏଲ୍ ଲଗାଏ। ହଁ, ଆଉ ଗୋଟେ ମୁଁ ଘରେ ପ୍ରିପେୟାର କରିଛି ତେଲ, କାଫି ଟାଇମ୍ରେ ସେଇଟା ଲଗାଏ, ମସାଜ କରେ ଟିକେ ହେୟାର ଫଲ୍ ପାଇଁକା। ସେଇଟା ଆକ୍ଚୁଆଲି ଏବେ ସରିଯାଇଛି, ଆଉ ବନେଇନି, ସେଇଥିପାଇଁ ମୁଁ ଏବେ ନର୍ମାଲ୍ ଏଇଟା ଲଗେଇ ଦେଉଛି। ତାର ଗୋଟେ ମୁଁ ଭିଡ଼ିଓ ବି ସେୟାର କରିଥିଲି, ମୁଁ ଯେଉଁଟା ବନେଇଥିଲି ତେଲ। ଯଦି ଯେଉଁମାନେ ଦେଖିନଥିବେ, ଯାଇକି ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିବେ। ଏବେ ଟାଇମ୍ ହେଇଗଲାଣି 2ଟା 20 ପାଖାପାଖି। ତ ରୁଟି ମୁଁ ଏବେ କରୁଛି। ୟାଙ୍କୁ ଏବେ ଆଗ ଖାଇବା ପାଇଁ ଦେଇଦେବି, ତାପରେ ମୁଁ ଖାଇବି। ମୋର ଟିକେ କାମ ଅଛି, କାମ ସାରିକି ମୁଁ ଖାଇବି।
ଦେଖାଅ ତ କି ବନେଇଛ।
ରୁଟି। ରୁହ, ତାୱାଟା ମୋର ଗରମ ହେଇଗଲାଣି। ଏଇଟା ହେଉଛି ଏଗ୍ ଫ୍ରାଏ, not chilli. ଏଇଟା ଚିଲି ମୁଁ ବନେଇନି। ଦେଖିଲେ ଲାଗୁଛି ଚିଲି ଟାଇପ୍ର ହେଇଛି, ବଟ୍ ମୁଁ ପ୍ରପର୍ ଆଜି ଚିଲି ବନେଇନି। ଗୋଟେ ଏଗ୍ ଫ୍ରାଏ ବନେଇଛି। ଆଉ ଏଠି ହେଇଛି ଆମର କ'ଣ ସେଟା, ବରବଟି ଭଜା। ଚାଲ, ତୁମେ ଖାଇଦେବ। ଏଇଟା ବାହାରର ଦୃଶ୍ୟ ଆଜିକାର। ଖରା ଏବେ 2-3 ଦିନ ହେଲା ଟିକେ ବର୍ଷା ଛାଡ଼ିଛି, ଆଉ ଖରା ଟିକେ ଟିକେ ମାନେ ଦେଖାଉଛି ଏବେ। ବହୁତ ଖରା, ଟାଣ ଖରା ହେଉନି, ବଟ୍ ଟିକେ ଟିକେ ଖରା ହେଉଛି। ପାଗଟା ମାନେ ଭଲ ଅଛି। ଏମିତି ପାଗଟା ଭଲ ଆକ୍ଚୁଆଲିରେ, ନହେଲେ ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା, ବାପ ରେ ବାପ, ମାନେ ପାଗଳ ହେଇଯିବ ମଣିଷ। ଆକାଶଟା ଆଜି କ୍ଲିଅର୍ ଅଛି। ଏଗୁଡ଼ା ସବୁ ଚାରିପଟେ ଖାଲି କନଷ୍ଟ୍ରକ୍ସନ୍ ଚାଲିଛି, ଚାରିପଟେ କନଷ୍ଟ୍ରକ୍ସନ୍ ଚାଲିଛି, ଖାଲି ଆବାଜ ଆଉ ଡଷ୍ଟ, ବାପରେ ବାପ, ଖାଲି କବାଟ ମାରି ମାରି ଭିତରେ ପଶିବା କଥା ଏମିତି। ଆଉ କ'ଣ କହିବି? ହଁ, ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୋ କ୍ୟୁଟ୍ ସା ଗଛଟା। କାଲି ରାତିରେ ଯେଉଁ ମୁଁ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ବି, ଏଇଟା ସେ ଗଛଟା ବାହାରେ ଆଣିକି ଥୋଇ ଦେଇଛି। ବହୁତ ଦେଖିଦେଲେ ମନଟା ଖୁସି ହେଇଯାଉଛି। ପାଣି ବି ସକାଳେ ଦେଇ ଦେଇଛି।
ତ ଗାଇଜ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ସହିତ ମୋତେ ଗୋଟେ କଥା ସେୟାର କରିବାର ଅଛି। ତ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଉଠିକି ଫ୍ରେଶ୍ ଅପ୍ ହେଇଯାଇଛି। ମୋ ଫେସ୍ଟା ଟିକେ ଫୁଲା ଫୁଲା ବି ଲାଗୁଛି, ଟିକେ ଶୋଇପଡ଼ିଥିଲି ବୋଲି ଉଠିଗଲି। ତ ଭାବିଲି କିଛି ଭିଡ଼ିଓ କରିନଥିଲି, ଏବେ ଭିଡ଼ିଓଟା ଚାଲ କରିଦେବା। ଆପଣମାନଙ୍କ ସହିତ ଯେଉଁ କଥାଟା ସେୟାର କରିବାର ଅଛି ମୋର, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୋତେ ବହୁତ ହି ଖୁସି ଲାଗୁଛି। ଏଇଥିପାଇଁ ଖୁସି ଲାଗୁଛି କି ଯେ ୟୁଟ୍ୟୁବରେ ମୋର 10,000 ପ୍ଲସ୍ ସବସ୍କ୍ରାଇବର୍ ହେଇଯାଇଛନ୍ତି। ଆଶା ନଥିଲା ମାନେ 10,000 ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି ବୋଲି, ଆଉ 10,000 କ୍ରସ୍ କରିଯାଇଛି ଆକ୍ଚୁଆଲି। ତ ବହୁତ ହି ଖୁସି ଲାଗୁଛି ମୋ ପାଇଁ ଏ ମୁମେଣ୍ଟଟା ବହୁତ। ଯେତେବେଳେ ମୁଁ ଦେଖିଲି କି ଯେ ମୋର 10,000 ପ୍ଲସ୍ ହେଇଯାଇଛି ସବସ୍କ୍ରାଇବର୍, ମୋତେ ବହୁତ ଖୁସି ଲାଗିଲା। ଆଉ ୟାଙ୍କ ସହିତ ବହୁତ ସାରା ଡିସ୍କସନ୍ ହେଲା ତା ମାନେ ୟାରି ଉପରେ, ବହୁତ ବଢ଼ିଆ ଲାଗିଲା। ତ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୋର ଭିଡ଼ିଓ ଦେଖିଛନ୍ତି, ମୋର ଲଙ୍ଗ୍ ଭିଡ଼ିଓ ହେଉ କି ମୋର ସର୍ଟ ଭିଡ଼ିଓ ହେଉ ଦେଖିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ଆଣ୍ଡ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆଜି ମୁଁ ଏଇ 10,000 ପ୍ଲସ୍ ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆପଣମାନେ ହିଁ ମୋତେ ସପୋର୍ଟ କରିଛନ୍ତି ବୋଲି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ କେବେ ବି ନିରାଶ କରିବିନି। ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ମୋତେ ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରଖନ୍ତୁ। ଡେଫିନେଟଲି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ଯେମିତିକି ମୁଁ ଆଗରୁ ବି କିଛିଟା ଭିଡ଼ିଓରେ ସେୟାର କରିଛି, ମୁଁ ପ୍ରପର୍ ଭିଡ଼ିଓ କରିପାରୁନି ଏବେ ପର୍ଯ୍ୟନ୍ତ। କିଛି ନା କିଛି ମୋର ଟିକେ ଗଡ଼ବଡ଼ ରହିଯାଉଛି, ଅସୁବିଧା, ଟାଇମ୍ର ଅଭାବ ହେଉ କି କେହି ଟିକେ ହେଲ୍ପ କରିବାର ଅଭାବ ହେଉ, ମେଣ୍ଟାଲି ପ୍ରିପାରେସନ୍, ସବୁ ଜିନିଷକୁ ନେଇକି କେଉଁଠି ନା କେଉଁଠି ମୁଁ ଟିକେ ପଛରେ ରହିଯାଉଛି, ନିଜେ ମୁଁ ସେଇଟା ଫିଲ୍ କରୁଛି। କିନ୍ତୁ ମୁଁ ଚେଷ୍ଟା କରୁଛି, ଯେତେବେଳେ ଆପଣମାନେ ଧୀରେ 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 ମୋତେ ଭଲ ପାଇବା ଆରମ୍ଭ କଲେ ଆଉ ଆଜି ମୋତେ ଏତିକି ମାନେ ଯେଉଁଟାକି କୁହାଯାଏ ୟୁଟ୍ୟୁବ୍ର ଫାଷ୍ଟ ସୋପାନରେ ଆପଣ ମୋତେ ପହଞ୍ଚାଇ ଦେଇଛନ୍ତି, ଗୋଟେ ସିଡ଼ି ଚଢ଼ିବାରେ ଆପଣ ମୋତେ ହେଲ୍ପ କରିଦେଇଛନ୍ତି। ଆଶା କରୁଛି ମୋତେ ଆପଣମାନେ ଆଗକୁ ହିଁ ଏମିତି ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବାରେ ଆପଣମାନେ ଏମିତି ହିଁ ମୋତେ ହେଲ୍ପ କରିବେ, ମୋତେ ଏମିତି ହିଁ ଭଲ ପାଇବା ଦେଉଥିବେ। ତ ଆଉ ଗୋଟେ ବି ଖୁସି ଖବର ଅଛି, ଯେଉଁଟାକି ଏବେ ତ ସୌରଭ ଘରେ ନାହାନ୍ତି, ସିଏ ଆସିଲେ ତାଙ୍କ ସହିତ ମିଶିକି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କୁ ବି ମୁଁ ଜଣେଇନି ଏଇ କଥାଟା। ତ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ଆପଣମାନଙ୍କୁ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ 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 ଧନ୍ୟବାଦ ଆପଣମାନଙ୍କର ଏମିତି ଲଭ୍ ଆଉ ସପୋର୍ଟ ପାଇଁ। ଏଇଟା ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ମୋତେ ନାପସନ୍ଦ କରନ୍ତି। ସେମାନେ ଜାଣିନି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନ କରିଛନ୍ତି, କିନ୍ତୁ ମୁହଁରେ ମୁହଁରେ ବି ମୁଁ କିଛି ଲୋକଙ୍କଠୁ ଏମିତି ଶୁଣିଛି। ମାନେ କ'ଣ କହିବି, ସେମାନେ ଯଦି କ'ଣ କହିଛନ୍ତି ମୁଁ କହିଦେବି, ମେ ବି ତାଙ୍କୁ ଏଇଟା ତାଙ୍କ ଦେହରେ ଲାଗିଯିବ। ଯଦି ସେମାନେ ମୋର ଭିଡ଼ିଓ ଦେଖୁଥିବେ, ଡେଫିନେଟଲି ସେମାନେ ମୋ ଭିଡ଼ିଓ ଦେଖୁଥିବେ, କାହିଁକିନା ନ ଦେଖିଲେ ଜଣେ ଗୋଟେ କଥା କହିବନି ନ ଦେଖିକି। ଜଣେ ଜଣେ ଏମିତି ଥାଆନ୍ତି ନା, ସପୋର୍ଟ କରିବେନି କିନ୍ତୁ ଗୋଡ଼ ଟାଣିବେ। ଯଦି କେହି ଗୋଟେ ଚେଷ୍ଟା କରୁଛି କିଛି କରିବା ପାଇଁ, ତ ତାର କିଛି ଗ୍ରୋ ହେଉଛି, ଧୀରେ ଧୀରେ ହଉ ପଛେ, ସବୁ ଜିନିଷ ତ ଫଟାକି ହେଇଯାଏନି। କିଛି ଜିନିଷରେ ପେସେନ୍ସ ରଖିବା ପାଇଁ ପଡ଼େ, କିଛି ଜିନିଷରେ ମାନେ ଟାଇମ୍ ଲାଗେ, ଏମିତି ହୁଏ। ଏମିତି ତ କେହି ଫଟାକି ଗୋଟେ ଜିନିଷ କରିକି, ହଁ, ଯେଉଁମାନେ ବହୁତ ହି ଲକି ପର୍ସନ୍ ହେଇଥିବେ ମେ ବି ସେମାନଙ୍କର ହେଉଥିବ, ବଟ୍ ମୋ ଲାଇଫ୍ରେ ଏମିତି ହେଇନି। ତ ମୁଁ ସବୁ ଜିନିଷକୁ ପେସେନ୍ସ ମୋର ଅଛି, ସେଇଥିପାଇଁ ମୁଁ ମାନେ ଧୀରେ ଧୀରେ ହଉ ପଛକେ ଆଜି 10,000 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ତ ଯଦି ମୋର କେହି ଖରାପ ଚାହୁଁଛନ୍ତି, ତାହେଲେ ମୋର ଖରାପ ଚାହାନ୍ତୁ, କିନ୍ତୁ ମୋତେ ଲାଗୁଛି କି ଯେ ମୋତେ ଭଲ ପାଇବା ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ତ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଗୋଡ଼ ଟାଣୁଛନ୍ତି ମୋର, ଭଲସେ ମୋ ଗୋଡ଼ ଟାଣିବାରେ ଏମିତି ହିଁ ଲାଗି ରୁହନ୍ତୁ। ହୁଏତ ଆପଣମାନେ ସେଇ ଗୋଡ଼ ଟାଣିବା ଚକ୍କରରେ ହଉ ପଛକେ ମୋ ଭିଡ଼ିଓ ଦେଖୁଛନ୍ତି, thank you ସେମାନଙ୍କୁ ବି। ତ ଚାଲନ୍ତୁ। Hello, good evening. Good evening ମାନେ ମୋର ହେଲାଣି ଏବେ 7:45। ମୁଁ ଚା ପିଉଛି ଏବେ। ଆକ୍ଚୁଆଲି ଇଏ ଯାଇଛନ୍ତି ଟିକେ ବାହାରକୁ ଗୋଟେ କାମରେ, ଆସିନାହାନ୍ତି, ଲେଟ୍ ହେଲାଣି।
ତ ତାଙ୍କୁ ୱେଟ୍ କରିଥିଲି, ଆସିଲେ ସେ କ'ଣ ଖାଇବେ କି କ'ଣ ବୋଲି ଏମିତି ୱେଟ୍ କରିଥିଲି। ସେ ତ ଚା ପିଅନ୍ତିନି। ୱେଟ୍ କରିଥିଲି, ଆସିଲେନି, ଲେଟ୍ ହେଉଛି ବେଳେ ମୁଁ ଟିକେ ଚା ବନେଇକି ପିଇ ଦେଉଛି ଏଇଠି। ସକାଳେ ସନ୍ଧ୍ୟାରେ ତ ଖାଲି ଚା ଚା ଚା, ଚା ବିନା ଜୀବନ ମୋର ଛାଡ଼ିଯିବ ଯେମିତି, ଆଉ ମରିଯିବି ମୁଁ। ତ ଏକୁଟିଆ ଏକୁଟିଆ ଭଲ ଲାଗୁନି। ଦେହ ଭଲ ନ ରହିବାକୁ ମନ ଭଲ ବି ରହୁନି, ଦୁଇରେ ଯାବତୀୟ ଚିନ୍ତା, ୟାରି ଭିତରେ ଜୀବନ ଚାଲିଛି। ଆଉ ମୁଁ ରୋଷେଇ କରିବା ପାଇଁ ଯାଇଥିଲି, ଅଳ୍ପ ରୋଷେଇ କରିଛି, ଗ୍ୟାସ୍ଟା ସରିଗଲା। ତ ଆଉ ଗୋଟେ ଫୁଲ୍ ଟାଙ୍କି ଅଛି, କିନ୍ତୁ ମୁଁ ତାକୁ ଲଗେଇ ପାରିବିନି, ମୋତେ ଡର ଲାଗେ। ମାନେ ମୁଁ ଜାଣିଛି ଯେ, କିନ୍ତୁ ମୁଁ ଏକୁଟିଆ ତ ବିଲକୁଲ ବି ଲଗେଇ ପାରିବିନି, ମୋତେ ବହୁତ ଡର ଲାଗେ ସିରିୟସଲି। ତ ମୁଁ କ'ଣ କରିବି? ରୋଷେଇ ସେମିତି ଅଧାରେ ଅଛି, ମୁଁ ପଳେଇ ଆସିଲି। ତ ଟିକେ ଆଇରନ୍ ବି ଡ୍ରେସ୍ କରିବାର ଥିଲା ୟାଙ୍କର। କାଲି ଗୋଟେ ତାଙ୍କର ମାନେ ପିଲାଙ୍କର ଇଣ୍ଟରଭ୍ୟୁ ଅଛି, ତ ୟାଙ୍କୁ ଯିବା ପାଇଁ ପଡ଼ିବ କାଲି ସଟରଡେରେ ବି ଅଫିସ୍। ସେଇଥିପାଇଁ ତାଙ୍କର ଡ୍ରେସ୍ଟା ଟିକେ ଆଇରନ୍ କରିଦେଉଛି। ସେଇ ଭିତରେ ଇଏ ପହଞ୍ଚିଗଲେ ପୁଣି ଗ୍ୟାସ୍ଟା ଲଗେଇଦେବେ, ତାପରେ ଯାଇକି ମୁଁ ରୋଷେଇ କରିବି। ତ ଆଜି ମୋର ଖାଇବାରେ ହେଇଛି ଭାତ, ଚିଙ୍ଗୁଡ଼ି ଭଜା, ଶାଗ, ପିଆଜ, ଆଉ ତା ସହିତ ବହୁତ ଦିନ ପରେ ମୁଁ ମୋର ଫେଭରାଇଟ୍ ଜିନିଷଟା ଖାଉଛି, ଆଳୁ ଆମ୍ବୁଲ ଝୋଳ ହେଇଛି ସୋରିଷ ପଡ଼ିକି। ଆଉ ଭାତ ବି ମୁଁ ବହୁତ ଦିନ ପରେ ଆଜି ଖାଉଛି।